ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ଟିମ୍। ଏପଟେ ବିଜେପୁର ଟିକେଟ ବଣ୍ଟନକୁ ନେଇ କଂଗ୍ରେସ ନେତା ରିପୁନାଥ ସେଠଙ୍କ ବିଷୋଦ୍ଗାର। ଦଳ ପାଇଁ ପ୍ରଚାର କରିବେନି କି ବିଜେପୁର ଯିବେ ନାହିଁ କହିଲେ ନିରଞ୍ଜନ। କହିଲେ ତାହା ତାଙ୍କର ବ୍ୟକ୍ତିଗତ ମତ। ପିଆଜ ଦର ବୃଦ୍ଧି ଦେଖି କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଦେଶ ବାହାରକୁ ପିଆଜ ରପ୍ତାନୀ ଉପରେ ତୁରନ୍ତ ଲାଗିଲା କଟକଣା। ପ୍ରଶ୍ନ ଉଠୁଛି, ଏହା କମାଇବ କି ଦର? ଦିଲ୍ଲୀ ଭଳି ଓଡ଼ିଶାରେ ବି ସୁଲଭ ଦରରେ ପିଆଜ ଯୋଗାଇ ଦେବାକୁ ଦାବି। ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସେକ୍ଟର 7 ଥାନାରେ ମାମଲା, 3 ଜଣଙ୍କୁ ପଚରାଉଚରା। ସେପଟେ ଜୁନାଗଡ଼ ଗଣଦୁଷ୍କର୍ମ ଅଭିଯୁକ୍ତ ଲଳିନ୍ଦ୍ର ଶବରର ଫୋନ୍ କଲ୍ ଯାଞ୍ଚ ଦାବି କଲା ବିଜେପି। କେନ୍ଦୁଝର ଚମ୍ପେଇ ଜଙ୍ଗଲରୁ ଅସୁସ୍ଥ ମାଇ ହାତୀ ଉଦ୍ଧାର ଘଟଣା। ହାତୀର ଚିକିତ୍ସା କରୁଛନ୍ତି ଶିମିଳିପାଳର ବିଶେଷଜ୍ଞ ଟିମ୍। ସେପଟେ ସୁନ୍ଦରଗଡ଼ରେ ଆତଙ୍କ ଖେଳାଇଥିବା ହାତୀ ପଲଙ୍କୁ ଘୋଡ଼େଇବାକୁ ନାକେଦମ ବନ ବିଭାଗ। ଘୂର୍ଣ୍ଣିବଳୟ ଓ ଟ୍ରଫଲାଇନ୍ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା। ଉପକୂଳ ଓ ଉତ୍ତର ଓଡ଼ିଶାର 8ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ଥିବାରୁ 4% ଅଧିକ ବର୍ଷା।